ଉଡ଼ୁଛି ପତାକା, ନୀଳଚକ୍ରରେ ପତାକା ଉଡ଼ୁଛି, ନାମ ହେଉଛି ପତିତ ପାବନ ପତାକା। ଏପଟେ ବିଶ୍ୱାସ ରଥରେ ଉଡ଼ୁଛି ପତାକା, ନାମ ହେଉଛି ଉନ୍ମନି। ଏ ଗୋଟେ ଉନ୍ମନି ପତାକା। ଦୃଶ୍ୟମାନ ହେଉଛନ୍ତି ରାହୁ ମୁଣ୍ଡ। ଏଇ ଯେଉଁ ମହାପ୍ରଭୁ ବଳଭଦ୍ର ଭଗବାନ ଯେଉଁ ପୀଢ଼ରେ ବସିଛନ୍ତି, ତାର ନାମ ହେଉଛି ମେରୁ କୈଳାସ। ଏବଂ ଏଇ ରଥର ଯେଉଁ ପାର୍ଶ୍ୱ ଦେବତାମାନେ ଅଛନ୍ତି, 9 ଜଣ ପାର୍ଶ୍ୱ ଦେବତା, ନାଟାମ୍ବର ଅଛନ୍ତି, ଷଢ଼ାନନ କାର୍ତ୍ତିକେୟ ଅଛନ୍ତି, ନୃତ୍ୟ ଗଣେଶ ଅଛନ୍ତି ଏବଂ ପ୍ରଳମ୍ବାରୀ ମହାଦେବ ଅଛନ୍ତି। ବର୍ତ୍ତମାନ ଘୋର ଘର ଘର ନାଦରେ ଗୁଁ ଗୁଁ କମ୍ପୁଛି ବସୁନ୍ଧରା, ଘୁଁ ଘୁଁ କମ୍ପୁଛି ଶଙ୍ଖନାଭିମଣ୍ଡଳ। ହରିବୋଲ ହୁଳ ହୁଳି ପଡ଼ୁ ଦାଣ୍ଡ ଉଛୁଳି, ସିନ୍ଧୁଗର ଜନ ଭଳି ଆନନ୍ଦ ରୋଳେ। ବଡ଼ଦାଣ୍ଡର ବକ୍ଷରେ ହରିବୋଲ ହୁଳହୁଳିର ଉନ୍ମତ୍ତ ସକଳ ଭକ୍ତଜନମାନେ ଏକ ପ୍ରାଣ ଏକ ମନରେ ଏଇ ରଥ ଟାଣିବାକୁ ଉଦ୍ୟତ ହେଉଛନ୍ତି। ସଜ୍ଜନ ମଣ୍ଡଳୀ, ହେ ଶ୍ରଦ୍ଧାଳୁମାନେ, ହେ ଭକ୍ତମାନେ, ଦେଖ ଦେଖ ଏ ତ୍ରୟ ରଥ, ବିଶ୍ୱାସର ରଥ, ଭକ୍ତିର ରଥ, ଜ୍ଞାନର ରଥ। ଜ୍ଞାନ ଆପଣ ଦେଖୁଛନ୍ତି ମା ତ୍ରୟ ରଥ, ମୋତେ ଲାଗୁଛି ସମୁଦ୍ର ଭିତରେ ଭାସମାନ ତ୍ରୟ ପ୍ରୋତ ପ୍ରାୟ ପୋତ ପୋତ, ସତେ ଯେପରି ସମୁଦ୍ର ବକ୍ଷରେ ତିନୋଟି ଜାହାଜ ଆଜି ଭାସୁଛି। ଏ ହେଉଛି କେଉଁ ସମୁଦ୍ର? ଏ ହେଉଛି ଜନସମୁଦ୍ର। ଜନସମୁଦ୍ର ଭିତରେ ଆମେ ଦେଖିପାରୁଛେ ଏଇ ଦୃଶ୍ୟ। ମୁଁ ଆପଣଙ୍କୁ ଏଇଠିକିନି କଥା ରଖେ ଯେ ଏଇ ଯେଉଁ ରଥ, ଏ ରଥର ଚକ ହେଉଛି 14ଟି ଚକ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ଏଇ ହେଉଛନ୍ତି ବଳଭଦ୍ର, ରେବତୀ ରମଣ, କାମପାଳ, ହଳାୟୁଧ। ସକଳ ଭକ୍ତ ଜନମାନଙ୍କର କାମନା ପରିପୂର୍ଣ୍ଣ କରିବାର ଦାୟିତ୍ୱ ହେଉଛି ବଳଭଦ୍ରଙ୍କର। ସେଇଥିପାଇଁ ତାଙ୍କ ରଙ୍ଗଟା ହେଉଛି ଶ୍ୱେତ ରଙ୍ଗ, ଶ୍ୱେତ, ଏବଂ ଜଣେ ଲୋହିତ ଏବଂ ଜଣେ ହେଉଛନ୍ତି ପୀତ। ପୀତ କୁଙ୍କୁମ ବରନ ସେ ବ୍ରହ୍ମା ରତି, ଡାହାଣେ ଶୁକଳ ବର୍ଣ୍ଣ ମହାଦେବ ଜ୍ୟୋତି, ରୂପରେ ତ ନାରାୟଣ ବର୍ଣ୍ଣ ଅଟେ କଳା। ବ୍ରହ୍ମା ବିଷ୍ଣୁ ଶିବ ତିନି ଦେବ ନରଗଳା। ସୃଷ୍ଟି ସ୍ଥିତି ପ୍ରଳୟର ପ୍ରତୀକ ହେଉଛି ତିନି ରଥ। ଏବଂ ଏଇ ରଥର ଚକ ସଂଖ୍ୟା 14। ସୁଭଦ୍ରାଙ୍କ ରଥ ସଂଖ୍ୟାର ଚକ ହେଉଛି 12। ଜଗନ୍ନାଥଙ୍କ ରଥ ଚକର ସଂଖ୍ୟା ହେଉଛି 16। 16 ପ୍ଲସ୍ 12 ପ୍ଲସ୍ 14 ସମାନ 42 ଚକ। 42 ଚକରେ ଯାତ୍ରା କରିବେ ବାହୁଡ଼ା ଆପଣଙ୍କର ଗୁଣ୍ଡିଚା, ପୁଣି ଗୁଣ୍ଡିଚାରୁ 42 ଚକରେ ଫେରିବେ। ଟୋଟାଲ ହେଉଛି 84 ଚକ। ଏଇ ଯେଉଁ 84 ଚକର 84 ଅଙ୍କ ଗୋଟେ ବଡ଼ ବିଚିତ୍ର ଅଙ୍କ। ଆପଣ ଦେଖିବେ, ଆକର 4,84,000 ଯୋନି ଭ୍ରମତ ଇହ ଜୀବ ଅବିନାଶୀ। 44 ଲକ୍ଷ ଯୋନି ଭ୍ରମଣ କରି କରି ଆମେ ମନୁଷ୍ୟ ଜନ୍ମ ପାଇଛେ। ଅନେକ ପୁଣ୍ୟ ତପ ଫଳେ ମାନବ ଜନ୍ମ ମହିତଳେ, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ତେଣୁ 84 ଲକ୍ଷ ଯୋନି ଭ୍ରମଣରୁ ମୁକ୍ତି ପାଇବା ପାଇଁ ଆମକୁ ଏଇ ଉତ୍ସବ ଦେଖିବା ଆବଶ୍ୟକ। କେବଳ ସେତିକି ନୁହେଁ, ନର୍କ ହେଉଛି 84, 84 ନର୍କରୁ ଉଦ୍ଧାର ପାଇବା ପାଇଁ ଏଇ ଦିବ୍ୟ ଭବ୍ୟ ରଥଯାତ୍ରା ଦେଖିବା ଦରକାର। କେବଳ ସେତିକି ନୁହଁ, ଆପଣମାନେ ଶୁଣିଲେ ଖୁସି ହେବେ, 84 କାଠି ଗଙ୍ଗା କମଣ୍ଡଳେ ସଞ୍ଚି, ପାଦ ଧୋଇ ଦେବା ପାଇଁ ପାଞ୍ଚିଲେ ବି ରଞ୍ଚି। ଆରେ ଭାଇ, ଗଙ୍ଗା ହେଉଛନ୍ତି 84, ବ୍ରହ୍ମାଙ୍କର କମଣ୍ଡଳ ଭିତରେ 84 କାଠି ଗଙ୍ଗା ବିଦ୍ୟମାନ। କେବଳ ସେତିକି ନୁହଁ, ବୃନ୍ଦାବନ ହେଉଛି 84 କୋଷ ବୃନ୍ଦାବନ। ଏଇ ଅଙ୍କଟି ସହିତ କେତେ ଭାବ ସଂଯୋଜିତ ହେଇଛି। ଆପଣମାନଙ୍କୁ ଗୋଟାଏ ମିନିଟ୍ ମୁଁ ନେଇଯିବି ଯାଜପୁର ଅଭିମନ୍ୟୁ ବାଲିଆ, ବାଲିଆ ଶାନ୍ତ ଓଡ଼ିଆ ସାହିତ୍ୟର ଯିଏ ସମଗ୍ର ଉତ୍କଳରେ କୃଷ୍ଣ ରସର ପ୍ରାବଲ୍ୟ ସୃଷ୍ଟି କରିଛନ୍ତି। ସହଜେ ବ୍ରଜମଣ୍ଡଳ 84 କୋଷ ସ୍ଥଳ, ତହିଁ ପୁଣି 84 ଅଟେ ପ୍ରମାଣ। ବୃନ୍ଦାବନ 84 କୋଷ। ଈଶ୍ୱର ଅବ୍ୟକ୍ତ ଲୀଳା ବ୍ୟକ୍ତାବ୍ୟକ୍ତ କରି ଖେଳା, ଶେଷ ଦେବ ନ ଜାଣନ୍ତି ଏହି ପ୍ରମାଣ। ଅଭିମନ୍ୟୁ ବାଲିଆ, ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣିର ସ୍ରଷ୍ଟା ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ପ୍ରଭୁ, ତୋ ରଥ ଇଏ ହେଉଛି 84 କୋଷ ରଥ। ଆପଣଙ୍କର ବୃନ୍ଦାବନ ହେଉଛି 84 କୋଷ। ସେଇଥିପାଇଁ ଏ ଯାତ୍ରାର ନାମ ହେଉଛି ବ୍ରହ୍ମ ମହୋତ୍ସବ। କିଏ କିଏ ରଥଯାତ୍ରା କୁହନ୍ତି, ଆଧ୍ୟାତ୍ମିକ ଦୃଷ୍ଟିରୁ ଆର ନାମ ହେଉଛି ବ୍ରହ୍ମ ମହୋତ୍ସବ। ଏ ବ୍ରହ୍ମ ମହୋତ୍ସବରେ ସ୍ୱୟଂ ଦାରୁ ବ୍ରହ୍ମ ବିଦ୍ୟମାନ। ଏ ଦାଣ୍ଡ ହେଉଛି ବ୍ରହ୍ମଦାଣ୍ଡ, ରଥର ଯାନ ହେଉଛି ବ୍ରହ୍ମଯାନ। ତେଣୁ ଏଇ ବ୍ରହ୍ମଯାନକୁ ଦର୍ଶନ କଲେ ମଣିଷର ମୁକ୍ତି ମିଳିବ, ମୁକ୍ତି ମିଳିବ, ମୁକ୍ତି ମିଳିବ। ମୁଁ ଯେଉଁ 84 କଥା କହୁଥିଲି, କେବଳ ବୃନ୍ଦାବନ ନୁହେଁ, ଶ୍ରୀମନ୍ଦିର ହେଉଛି 84 ହାତ। ଶ୍ରୀମନ୍ଦିର ଟୋଟାଲ 84 ହାତ। କେବଳ ସେତିକି ନୁହେଁ, ଆଉ ଗୋଟିଏ କଥା ଅଛି, ମୁଁ ଗୋଟାଏ ମିନିଟ୍ ନେଇଯାଉଛି। ଆପଣଙ୍କର ସୁନାଖଳା ବୋଲଗଡ଼ ବେଗୁନିଆ ପ୍ରସିଦ୍ଧ କବି, ନାମ ହେଉଛନ୍ତି ଭକ୍ତ ଚରଣ। କ'ଣ କହିଲେ? କଲା ଚରମ ଢାଙ୍କିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି। ହେ ଶ୍ରଦ୍ଧାଳୁ ମାନେ, ତମର ମନ ଚିତ୍ତ ପ୍ରାଣକୁ ସେଇ ନୀଳାଦ୍ରି, ନୀଳାଦ୍ରି ଶରଣଂ ହରି, ଶୋଷଣଂ ସର୍ବ ପଙ୍କାନଂ ନୀଳାଦ୍ରି ଶରଣଂ ହରି। ଆରେ ସେଇ ନୀଳାଦ୍ରି ଶରଣ ଯାଅ, ଏ ରଥକୁ ଅବଲୋକନ କର, 84 ନର୍କ ଯୋନିରୁ ଉଦ୍ଧାର ପାଇବ। ତେଣୁ ସହସ୍ର ଜନତାଙ୍କୁ ମୁକ୍ତି ଦେବା ପାଇଁ ଏ ଯାତ୍ରା ଉଦ୍ଦିଷ୍ଟ। ସେଇଥିପାଇଁ ପୁରୀର ଅନ୍ୟ ନାମ ହେଉଛି ମୁକ୍ତି କ୍ଷେତ୍ର।